ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଜୁନ୍ 24 ତାରିଖ ଗୁରୁବାର ସକାଳ 8ଟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖନ୍ତୁ ନ୍ୟୁଜ୍ 8 ଚ୍ୟାନେଲରେ। ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିବାରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ ହେଇଯିବ, ଯାହାଫଳରେ ଆମର ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କର ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଗଞ୍ଜାମର 2 ବ୍ଲକ 8 ସହର କରୋନା ମୁକ୍ତ। କରୋନାର ଦ୍ୱିତୀୟ ଲହର ସମ୍ପ୍ରତି ଗଞ୍ଜାମ ଜିଲ୍ଲାର ନିୟନ୍ତ୍ରଣକୁ ଆସିଲାଣି। ଜିଲ୍ଲାରେ ଦୈନିକ ଆକ୍ରାନ୍ତ ସଂଖ୍ୟା ଦ୍ରୁତ ଭାବେ ହ୍ରାସ ପାଉଥିବା ବେଳେ ସୁସ୍ଥଙ୍କ ସଂଖ୍ୟା ବି ସମ ଗତିରେ ବୃଦ୍ଧି ପାଉଛି। ଅନେକ ବ୍ଲକରେ କେହି ଜଣେ ହେଲେ ଆକ୍ରାନ୍ତ ଚିକିତ୍ସିତ ହେଉନାହାନ୍ତି। ଜିଲ୍ଲାର 22ଟି ବ୍ଲକ ମଧ୍ୟରୁ 2ଟି ବ୍ଲକ ସମ୍ପୂର୍ଣ୍ଣ କରୋନା ମୁକ୍ତ ହୋଇସାରିଛି। ସେହି ବ୍ଲକ ଦ୍ୱୟ ହେଲା ଭଞ୍ଜନଗର ଏବଂ ଶେରଗଡ଼। ଉଭୟ ବ୍ଲକରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 0 ରହିଛି। କେବଳ ଗ୍ରାମାଞ୍ଚଳ ନୁହଁ, ସହରାଞ୍ଚଳ ମଧ୍ୟ ସ୍ଥିତି ସୁଧୁରିବାରେ ଲାଗିଛି। ଜିଲ୍ଲାରେ ବ୍ରହ୍ମପୁର ସମେତ ମୋଟ 18ଟି ସହରାଞ୍ଚଳ ରହିଛି। ସେଥିମଧ୍ୟରୁ 8ଟି ସହର କେହି ଚିକିତ୍ସିତ ଆକ୍ରାନ୍ତ ନାହାନ୍ତି। ସେହି ସହରଗୁଡ଼ିକ ହେଲା ଆସିକା, ବେଲଗୁଣ୍ଡା, ଦୀପପହଣ୍ଡି, ଗଞ୍ଜାମ, ଗୋପାଳପୁର, ହିଞ୍ଜିଳିକାଟୁ, ପୁରୁଷୋତ୍ତମପୁର ଏବଂ ରମ୍ଭା। ଏହି ସହରଗୁଡ଼ିକ ଆଉ ଲାଲ ବଳୟ ଭିତରେ ମଧ୍ୟ ନାହିଁ। ସୂଚନାଯୋଗ୍ୟ ଯେ ଗତ 6 ତାରିଖ ବେଳକୁ 25ଟି ଗାଁ ଲାଲ ବଳୟ ଥିଲା। ତାପରଠୁ ଲାଲ ବଳୟ ସଂଖ୍ୟା ହ୍ରାସ ପାଇଥିଲା। 14 ତାରିଖ ବେଳକୁ ଏହା ହ୍ରାସ ପାଇ ମାତ୍ର 185ଟି ଗ୍ରାମ ଲାଲ ବଳୟ ରହିଥିଲା। ଅର୍ଥାତ୍ 9 ଦିନ ମଧ୍ୟରେ ଜିଲ୍ଲାରେ 84ଟି ଗ୍ରାମ ଲାଲରୁ ସବୁଜ ବଳୟ ରହିଛି। 13ଟି ବ୍ଲକରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 10ରୁ କମ୍ ରହିଛି। ଯଦି ସହରାଞ୍ଚଳର ତଥ୍ୟକୁ ଦେଖାଯାଏ, ତେବେ 34ଟି ୱାର୍ଡ଼ର ଲାଲ ବଳୟ ରହିଛି। ତ ଗତ 6 ତାରିଖରେ 90ଟି ୱାର୍ଡ଼ ଲାଲ ବଳୟରେ ରହିଥିବା ବେଳେ ଗତ 14 ତାରିଖ ବେଳକୁ ଏହି ସଂଖ୍ୟା 58କୁ ଖସି ଆସିଥିଲା। ଗତ 9 ଦିନ ମଧ୍ୟରେ 24ଟି ୱାର୍ଡ଼ ଲାଲରୁ ସବୁଜ ବଳୟକୁ ଫେରିଛି। 4ଟି ସହର ଯଥା ଗଞ୍ଜାମ ନଗର, ଖଲିକୋଟ, କୋଦଳା ଏବଂ ସୋରଡ଼ାରେ ମାତ୍ର ଜଣେ ଲେଖାଏଁ ରୋଗୀ ଚିକିତ୍ସିତ ହେଉଛନ୍ତି। ଏହି ସହରଗୁଡ଼ିକ ମଧ୍ୟ ଦିନେ 2 ଦିନ ମଧ୍ୟରେ କରୋନାମୁକ୍ତ ହୋଇଯିବ ବୋଲି ପ୍ରଶାସନ ଆଶା ରଖିଛି। ଜିଲ୍ଲାରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 32,919ରେ ପହଞ୍ଚିଥିବା ବେଳେ ସେଥିରୁ 32,415 ଜଣ ସୁସ୍ଥ ହୋଇଛନ୍ତି। 178 ଜଣଙ୍କ ଚିକିତ୍ସା ଚାଲିଛି, 318 ଜଣଙ୍କ ମୃତ୍ୟୁ ହୋଇଛି। ନମ୍ବର 2, ମିଲର ମାଲେମାଲ, ମଣ୍ଡିରେ ରିନ୍ତୁଛି ଧାନ। ରାଜ୍ୟ ସରକାର ରବି ଋତୁରେ ଚାଷୀମାନଙ୍କ ଠାରୁ ମେ 1ରୁ ଜୁନ୍ 30 ମଧ୍ୟରେ ସବୁ ବଳକା ଧାନ କ୍ରୟ କରିବାକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ତଦନୁଯାୟୀ ମୋଟ 2,32,601 ଜଣ ଚାଷୀ ସେମାନଙ୍କର ନାମ ପଞ୍ଜୀକରଣ କରିଥିଲେ। ସରକାର କହିଥିଲେ, ରବିର 17 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବା ପରେ ଆଉ ଯେତେ ବଳକା ଧାନ ରହିବ, ସବୁ ଧାନ ଚାଷୀମାନଙ୍କ ଠାରୁ କିଣିବେ। ବର୍ତ୍ତମାନ ରବି ଧାନ କିଣାବିକାରେ ବ୍ୟାପକ ଅବ୍ୟବସ୍ଥା ଏବଂ ଚାଷୀଙ୍କ ଟୋକନ ଲାପ୍ସ, ଧାନ କିଣାରେ ଆକଳନ ଅନୁଯାୟୀ ମଣ୍ଡିକୁ ଟାର୍ଗେଟ ଦିଆଯାଉନାହିଁ। ମିଲର୍ସମାନେ ସର୍ବେସର୍ବା। ମିଲର ଚାଷୀଙ୍କଠାରୁ ଶାଗମାଛ ମୂଲ୍ୟରେ କିପରି ଧାନ କିଣିବେ, ସେଥିପାଇଁ ସୁଯୋଗ ଉଣ୍ଡୁଛି। ବହୁ ମଣ୍ଡିରେ ହଜାର ହଜାର ଧାନ ବସ୍ତା ଗଜା ହେଲାଣି। ଚାଷୀ ଦୁର୍ଦ୍ଦଶା ଭିତରେ ରହିଥିବା ବେଳେ ସରକାର ଶୋଇଛନ୍ତି ବୋଲି ପ୍ରଦେଶ କିଷାନ କଂଗ୍ରେସ ଅଧ୍ୟକ୍ଷ ଅମିୟ କୁମାର ପଟ୍ଟନାୟକ ଅଭିଯୋଗ କରିଛନ୍ତି। ଗତ ଖରିଫରେ 14 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଧାନ ବିକିବା ପାଇଁ ସେମାନଙ୍କ ନାମ ପଞ୍ଜୀକରଣ କରିଥିବା ବେଳେ ସରକାର ସେଥିମଧ୍ୟରୁ ପ୍ରାୟ 2 ଲକ୍ଷରୁ ଅଧିକ ଚାଷୀମାନଙ୍କ ଠାରୁ ଧାନ ଆଦୌ କ୍ରୟ କରିନାହାନ୍ତି। ଏହି ଦୃଷ୍ଟିରୁ ଚାଷୀ ରବି ଋତୁରେ ଅମଳ ଧାନର ଅବଧି ମଧ୍ୟରେ କ୍ରୟ କରିବା ପାଇଁ ସନ୍ଦେହ ସୃଷ୍ଟି ହେଉଛି। ବିଭାଗୀୟ ମନ୍ତ୍ରୀ ରବି ଧାନ କିଣାରେ ଯେଉଁ ସଫେଇ ଦେଉଛନ୍ତି, ତାହା ଚାଷୀଙ୍କ ସ୍ୱାର୍ଥରେ ନୁହେଁ, ମିଲର ଓ ସରକାରଙ୍କ ସ୍ୱାର୍ଥରେ ବୋଲି ଆଜି ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କିଷାନ କଂଗ୍ରେସ ଅଧ୍ୟକ୍ଷ ଶ୍ରୀ ପଟ୍ଟନାୟକ କହିଛନ୍ତି। ଯଦି ଆସନ୍ତା 30 ତାରିଖ ମଧ୍ୟରେ ଚାଷୀଙ୍କଠାରୁ ସବୁ ବଳକା ଧାନ କିଣା ନଯାଏ, ତେବେ ଆସନ୍ତା ଜୁଲାଇ 1 ତାରିଖ ଠାରୁ ରାଜ୍ୟର ସମସ୍ତ ଜିଲ୍ଲା ଖାଦ୍ୟ ଯୋଗାଣ କାର୍ଯ୍ୟାଳୟ ସମ୍ମୁଖରେ କିଷାନ ଓ କଂଗ୍ରେସ ତରଫରୁ ଧାରଣା ଓ ପ୍ରତିବାଦ କରାଯିବ ବୋଲି କଂଗ୍ରେସ କହିଛି। ଏହି ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ କଂଗ୍ରେସ ନେତା ମନୋରଞ୍ଜନ ଦାସ ଉପସ୍ଥିତ ଥିଲେ। ନମ୍ବର 3, 2 ସପ୍ତାହରେ ରିପୋର୍ଟ ଦାଖଲ କର। ଯାଜପୁର ଧର୍ମଶାଳା ଅଧୀନ କେଲୁଅ ସେତୁକୁ ବିସ୍ଫୋରକ ଡିନାମାଇଟ୍ ଲଗାଇ ଭାଙ୍ଗିବା ଘଟଣା ରାଜନେତା ତଥା ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ଏବଂ ତାଙ୍କ ମାମୁଁ ତଥା କନିଷ୍ଠ ଯନ୍ତ୍ରୀ ନରେନ ଜେନାଙ୍କ ସମ୍ପୃକ୍ତି ଥିବା ନେଇ ସର୍ବେଶ୍ୱର ବେହେରାଙ୍କ ଅଭିଯୋଗକୁ ଆଧାର କରି ଲୋକାୟୁକ୍ତଙ୍କ ପକ୍ଷରୁ ଶୁକ୍ରବାର ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ଶେଷ ସୁଯୋଗ ଦିଆଯାଇଛି। ଆସନ୍ତା ଜୁଲାଇ 9 ତାରିଖ ତଥା 2 ସପ୍ତାହରେ ମାମଲା ପରବର୍ତ୍ତୀ ଶୁଣାଣି ରହିଛି। ଏହା ପୂର୍ବରୁ ସକାରାତ୍ମକ ଭାବେ ରିପୋର୍ଟ ଦାଖଲ କରିବା ଲାଗି ଲୋକାୟୁକ୍ତ ଅଧ୍ୟକ୍ଷ ଡକ୍ଟର ଅଜିତ ସିଂ ନିର୍ଦ୍ଦେଶ ଦେଇଛନ୍ତି। ଲୋକାୟୁକ୍ତଙ୍କ ପକ୍ଷରୁ ଦର୍ଶାଯାଇଛି ଯେ କରୋନାର ଦ୍ୱିତୀୟ ଲହର ରାଜ୍ୟରେ ଜଟିଳ ପରିସ୍ଥିତି ସୃଷ୍ଟି କରିଥିବାରୁ ଖଣ୍ଡପୀଠ ବସିନାହିଁ। ତେବେ ଏହି ସମୟ ମଧ୍ୟରେ ଭିଜିଲାନ୍ସ ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରାଥମିକ ରିପୋର୍ଟ ପହଞ୍ଚିନାହିଁ। ତେଣୁ ଆସନ୍ତା ଶୁଣାଣି ପୂର୍ବରୁ ରିପୋର୍ଟ ପ୍ରଦାନ କରିବା ଲାଗି ଲୋକାୟୁକ୍ତଙ୍କ ପକ୍ଷରୁ ଦର୍ଶାଯାଇଛି ଯେ ସୂଚନାଯୋଗ୍ୟ, 2020 ଅଗଷ୍ଟ 28ରେ ଯନ୍ତ୍ରୀ ଶ୍ରୀ ଜେନା ଓ କେତେକ ଦୁର୍ବୃତ୍ତ କେଲୁଅ ସେତୁକୁ ଜାଣିଶୁଣି ଡିନାମାଇଟ୍ ଲଗାଇ ବିସ୍ଫୋରକ କରିଥିଲେ ବୋଲି ଶ୍ରୀ ବେହେରା ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସେ ଦର୍ଶାଇଥିଲେ ଯେ ଉକ୍ତ ସେତୁ ନିର୍ମାଣ କାର୍ଯ୍ୟରେ ବ୍ୟାପକ ଅନିୟମିତତା ଓ କାର୍ଯ୍ୟ ନିମ୍ନମାନର ହୋଇଥିଲା। ଏନେଇ ପୂର୍ବରୁ ଅଭିଯୋଗ ରହିଥିବା ବେଳେ ବନ୍ୟା ପରିସ୍ଥିତିର ସୁଯୋଗ ନେଇ ଏହି କାଣ୍ଡ କରିଥିବା ସେ ଦର୍ଶାଇଥିଲେ। ଏହାକୁ ନେଇ ତତ୍କାଳୀନ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ କେଲୁଅ ସେତୁରେ ଘାଇକୁ ମନୁଷ୍ୟକୃତ ବୋଲି ଗଣମାଧ୍ୟମକୁ ସ୍ପଷ୍ଟ କରିଥିଲେ। ତେବେ ଏହି ଘଟଣା ଦୀର୍ଘଦିନ ବିତିଯାଇଥିଲେ ବି ସରକାରଙ୍କ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ କି ଏପର୍ଯ୍ୟନ୍ତ ଜଣେ ହେଲେ ଅଭିଯୁକ୍ତ ଧରାଯାଇନାହିଁ ବୋଲି ଶ୍ରୀ ବେହେରା ଲୋକାୟୁକ୍ତଙ୍କୁ ଗୁହାରି କରିଥିଲେ। ଏହି ମାମଲାକୁ ଇତିମଧ୍ୟରେ 10 ମାସ ବିତିଯାଇଥିଲେ ବି କୌଣସି ନିର୍ଯ୍ୟାସ ବାହାରିନାହିଁ। ଏନେଇ ପ୍ରଥମେ ଲୋକାୟୁକ୍ତଙ୍କ ପକ୍ଷରୁ 2020 ଜାନୁଆରୀ 8ରେ ଶୁଣାଣି ହୋଇ ଭିଜିଲାନ୍ସକୁ ମାମଲା ହସ୍ତାନ୍ତର କରିବା ଲାଗି ନିର୍ଦ୍ଦେଶ ଦିଆଯାଇଥିଲା। ଉକ୍ତ ଘଟଣାରେ ବିଧାୟକ ଶ୍ରୀ ବଳବନ୍ତ ରାୟ ଏବଂ ତାଙ୍କ ମାମୁଁଙ୍କ ବିରୋଧରେ ଯେଉଁ ଅନିୟମିତତା ଓ ଦୁର୍ନୀତି ଅଭିଯୋଗ ରହିଛି, ତାହାକୁ ଟିକିନିଖି ତଦନ୍ତ କରିବା ପାଇଁ ବିଚାରପତି ଶ୍ରୀ ସିଂ ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ 2 ମାସ ସମୟ ଦେଇଥିଲେ। ନମ୍ବର 4, ସପ୍ତାହରେ ବିକ୍ରି ହେଲାଣି 12,000 ଯାନ, ଏଣିକି ମଦ୍ୟପ ଚାଳକ ଗିରଫ ହେବେ। ତାଲା ବନ୍ଦ ଓ ବନ୍ଦ ଯୋଗୁଁ ସାରା ରାଜ୍ୟରେ ଯାନବାହନ ବିକ୍ରି ବନ୍ଦ ରହିଥିଲା। ଗତ 17 ତାରିଖରୁ ପରିବହନ କମିଶନରଙ୍କ ନିର୍ଦ୍ଦେଶକ୍ରମେ ରାଜ୍ୟର ସମସ୍ତ ଦୁଇଚକିଆ ଓ ଚାରିଚକିଆ ଯାନ ସୋରୁମ୍ ବିକ୍ରି ଆରମ୍ଭ ହୋଇଛି। ମାତ୍ର 7 ଦିନରେ ରାଜ୍ୟରେ 12,000ରୁ ଅଧିକ ଯାନ ବିକ୍ରି ଓ ପଞ୍ଜୀକରଣ ହୋଇଛି। ଦୈନିକ ପ୍ରାୟ 2000 ଯାନ ବିକ୍ରି ହେଉଥିବା ପରିବହନ କମିଶନର ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। କରୋନା ସଂକ୍ରମଣ ଯୋଗୁଁ ଯାନବାହନ କିଣି ନ ପାରୁଥିବାରୁ ଅଧିକ ସଂଖ୍ୟାରେ ଯାନବାହନ ବିକ୍ରି ହେଉଛି। ତାଲା ବନ୍ଦ ଓ ବନ୍ଦ କଟକଣା ଉଠିବା ପରେ ଯାନବାହନ ଚଳାଚଳ ହଠାତ୍ ବୃଦ୍ଧି ପାଇବ। ତେଣୁ ଏହାକୁ ଦୃଷ୍ଟିରେ ରଖି ସଡ଼କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ଜଣାପଡ଼ିଛି। ଏଣିକି ମଦୁଆ ଗାଡ଼ି ଚାଳକଙ୍କୁ ଗିରଫ କରିବା ଲାଗି ପୁଲିସ ନିର୍ଦ୍ଦେଶ ଦିଆଯାଇଛି। ପରିବହନ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟରୁ ସୂତ୍ରରୁ ଏଭଳି ଏକ ଟ୍ୱିଟ୍ କରାଯାଇଛି। ଚାଳକ ସମାଜର ଶତ୍ରୁ ବୋଲି ଦର୍ଶାଯାଇଛି। ତେଣୁ ମଦ୍ୟପ ଚାଳକଙ୍କୁ ଗିରଫ କରି ଜେଲ୍ ପଠାଇବା ଭଳି କଠୋର ପଦକ୍ଷେପ ନେବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ମଦ୍ୟପ ଚାଳକଙ୍କ ଅନୁମତି ପତ୍ର 3 ମାସ ପାଇଁ ବାତିଲ କରାଯିବ ସହ 10,000 ଟଙ୍କା ଜରିମାନା, 6 ମାସ ଜେଲ୍ ଦଣ୍ଡ ବ୍ୟବସ୍ଥା ରହିଥିବା କମିଶନର ଶ୍ରୀ ପଣ୍ଡା ମତ ଦେଇଛନ୍ତି। ଏସବୁକୁ କଡ଼ାକଡ଼ି ଭାବେ ପାଳନ କରିବା ଲାଗି ସର୍ବୋଚ୍ଚ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ରହିଛି। ନମ୍ବର 5, ଆସନ୍ତୁ ଦେଖିବା ଝରାଡ଼ିହ ଗାଁର ଏକ ଅଭାବନୀୟ ଦୃଶ୍ୟ ଆମ ସାମ୍ନାକୁ ଆସିଛି। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅନ୍ତର୍ଗତ ତୁଙ୍ଗାମାଳ ପଞ୍ଚାୟତ ଝରାଡ଼ିହ ଗ୍ରାମରେ ଏକ ଅଭାବନୀୟ ଘଟଣା ପୁରା ବ୍ଲକକୁ ଚକିତ କରିଦେଇଛି।
ଯାହାକି ସେ ଗ୍ରାମର ଅଧିକାଂଶ ଜାଗା ଜଙ୍ଗଲରେ ପରିପୂର୍ଣ୍ଣ ହେଲେ ବି ସେ ଗ୍ରାମରେ ଇଲେକ୍ଟ୍ରିର ବ୍ୟବସ୍ଥା ଅଛି, ଯାହାକି ଭଲ ଭାବରେ ପହଞ୍ଚି ପାରୁନାହିଁ, ଇଲେକ୍ଟ୍ରିର ସଦୁପ ଭାବରେ ବିନିଯୋଗ ହୋଇପାରୁନାହିଁ, ଯାହାଫଳରେ ହାତୀ, ଭାଲୁ, ଶିଆଳ ଇତ୍ୟାଦି ଅନ୍ୟାନ୍ୟ ଜୀବଜନ୍ତୁ ସେ ଗ୍ରାମରେ ଦେଖିବାକୁ ମିଳିଛି। ସନ୍ଧ୍ୟା ହେଲେ ଗୃହରୁ ବାହାରକୁ ଗୋଟାଏ ବି ପାଦ ପକାଇବା ସମ୍ଭବ ନୁହଁ, ଯେହେତୁ କଦଳୀ ଗଛ, ଆଖୁ, ଅନ୍ୟାନ୍ୟ ପରିବା ଖାଇବାକୁ ହାତୀ ଘର ସାମ୍ନାକୁ ପଳାଇ ଆସୁଛି। ଇଲେକ୍ଟ୍ରିକ୍ ବିଭାଗରେ ଥିବା ଜେଇ, SDO ତଥା ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ଆମେ ଆମ ଗ୍ରାମବାସୀ ତରଫରୁ ଏତିକି ଅନୁରୋଧ କରୁଛୁ କି ଆମ୍ଭ ଗ୍ରାମର ଇଲେକ୍ଟ୍ରିର ସମ୍ପୂର୍ଣ୍ଣ ଭାବେ ସୁପରିଚାଳନା ନିମନ୍ତେ ଧ୍ୟାନ ଦେଲେ ଆମେ କିଛି ଅସୁବିଧାର ଉପକୃତ ହୋଇପାରିବୁ। ନଚେତ୍ ଆମ୍ଭେ ଜିଲ୍ଲାପାଳଙ୍କୁ ଭେଟିବୁ, ଆମର ଦୁଃଖର ବିଷୟ ଜଣାଇବୁ।